ଚାରି ରାଜ୍ୟର ଭୋଟ ଗଣତି। ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ବିଧାନସଭା ନିର୍ବାଚନର ରେଜଲ୍ଟ ଡେ। କିଏ ମାରିବ ବାଜି? ଏକ୍ଜିଟ୍ ପୋଲ୍ର ସଂକେତ ପରେ ନିଜ ଦଳର ବିଧାୟକଙ୍କୁ ଜଗିବାକୁ ଜୋର ଧରିଲା କସରତ। କାଲି ମିଜୋରାମ କାଉଣ୍ଟିଂ। ଆଜି ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ପ୍ରଭାବରେ ଓଡ଼ିଶାରେ 7 ଯାଏଁ ବର୍ଷା ସମ୍ଭାବନା। 5ରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କୃଷି ଅଧିକାରୀଙ୍କ ଛୁଟି ବାତିଲ। 220 କୋଟିର କୋକେନ୍ ସ୍ମଗଲିଂ ଜବତ ଘଟଣା। ଗିରଫ ହୋଇପାରନ୍ତି 10ରୁ ଅଧିକ। ସନ୍ଦେହରେ ଜାହାଜର କ୍ୟାପ୍ଟେନ୍। ନୂଆ ବର୍ଷ ପାଇଁ ନିଶା ବେପାରୀଙ୍କ ପାଖକୁ କୋକେନ୍ ଆସୁଥିବା ସନ୍ଦେହ। ପାରାଦୀପରେ ଏନ୍ସିବି ଟିମ୍ର ତଦନ୍ତ। ଆଜି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପଞ୍ଚମ ଟି20। 3-1ରେ ଜିତି ଆଗୁଆ ସିରିଜ୍ କବ୍ଜା କଲା ଭାରତ। ବଳକା ଖେଳାଳିଙ୍କୁ ମିଳିପାରେ ସୁଯୋଗ। ଦକ୍ଷିଣ ଆଫ୍ରିକା ଗସ୍ତ ଆଗରୁ ଶେଷ ପ୍ରସ୍ତୁତି।